ସିବିଏସ୍ଇର ଦଶମ ଫଳାଫଳ ବାହାରିଛି ଏବଂ ଫଳାଫଳକୁ ନେଇ ପରିବାର ଲୋକେ ଖୁସି ଅଛନ୍ତି। ଯେଉଁ ପରିବାରରେ ଆମେ ଆସି ପହଞ୍ଚିଛୁ, ଏଠି ସେ ଝିଅ ଅଛନ୍ତି ଯିଏ ସଫଳତାର ହାସଲ କରିଛନ୍ତି। ସେ ହେଉଛନ୍ତି ସ୍ୱୟଂଶ୍ରୀ ପଣ୍ଡା। ମୁଣ୍ଡଳି ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟର ଟପ୍ପର ସାଜିଛନ୍ତି। 95% ମାର୍କ ରଖି ଟପ୍ପର ସାଜିଛନ୍ତି। ବିଦ୍ୟାଳୟ ଏବଂ ଏ ଅଞ୍ଚଳ ପାଇଁ ଗୌରବ ଏବଂ ଗୌରବ ଆଣିଛନ୍ତି। ତ ତାଙ୍କ ସହିତ ଆଲୋଚନା କରିବା। ସ୍ୱୟଂଶ୍ରୀ, କେତେ ଦିନକୁ ପରିଶ୍ରମ କରୁଥିଲ ଏବଂ ପରିଶ୍ରମ ପଛର ରାଜ କ'ଣ ଥିଲା, ଯାହା ପାଇଁ ଆଜି ସଫଳତା?
ମୁଁ ଦିନକୁ ପାଖାପାଖି 6-7 ଘଣ୍ଟା ପରିଶ୍ରମ କରିଥିଲି ଆଉ ସବୁ ସବଜେକ୍ଟସକୁ ଇକ୍ୱାଲ୍ ୱେଟେଜ୍ ଦେବାକୁ ପଡ଼ୁଥିଲା ଡେଲି, ଅଦରୱାଇଜ୍ ଲାଷ୍ଟ ମୋମେଣ୍ଟରେ ବହୁତ ପ୍ରେସର୍ ଆସିଯାଉଥିଲା। ଡେଲି ଆନାଲିସିସ୍ ହେଉଥିଲା ଟେଷ୍ଟ ପେପର୍ସର। ଟିଚର୍ସ ମାନେ ବି ବହୁତ କୋଅପରେଟ୍ କରିଥିଲେ, ତ ତାରି ଯୋଗୁଁ ହିଁ ସକ୍ସେସଫୁଲ୍ ହେଇଛି।
ସ୍କୁଲରେ ଆଉ କ'ଣ ସବୁ ଏକ୍ସଟ୍ରା ଆକ୍ଟିଭିଟିସ୍ ତୁମର?
ସ୍କୁଲରେ ଟିଚର୍ସ ମାନେ ବହୁତ ଫୋକସ୍ କରୁଥିଲେ ଆମ ଉପରେ, ଆମ ଷ୍ଟଡ଼ିଜ୍ ଉପରେ, ଆଉ ଆମର ବି ନିଜେ କନସିଷ୍ଟେଣ୍ଟ ହେବାକୁ ରହୁଥିଲା ଥ୍ରୁ ଆଉଟ୍ ଦ ଇୟର୍। ତ ତା ଯୋଗୁଁ ଭଲ ରେଜଲ୍ଟ ଅଛି।
ଆଉ ଗୋଟିଏ କଥା ଯେ ବିଗତ କିଛି ଦିନ ତଳେ କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଗୋଟିଏ ସାଇନ୍ସ ଏକ୍ଜିବିସନ୍ ରହିଥିଲା, ତା ଦେହରେ ତୁମର ମଧ୍ୟ ସଫଳତା ଆମେ ଶୁଣିଥିଲୁ। ତାକୁ ନେଇ କ'ଣ କହିବେ?
ମୁଁ ଫର୍ଷ୍ଟ କ୍ଲାସ୍ ନାଇନ୍ଥରେ ଇନ୍ସପାୟାର ଆୱାର୍ଡ଼ ତରଫରୁ କେଭିଏସ୍ କୋଟାରୁ ସିଲେକ୍ସନ୍ ହେଇଥିଲା। ତାପରେ ଏଆଇ ଫର୍ ୟୁଥ୍ ରେ ମୁଁ ପାର୍ଟିସିପେଟ୍ କରିଥିଲି। ତା ଦେହରେ ଟପ୍ 200ରେ ମୁଁ ବାଙ୍ଗଲୋର ଯାଇଥିଲି ଆଉ ସେଠି ମୋର ନୋମିନେସନ୍ ହେଇଥିଲା ଟପ୍ 50ରେ। ତ ନ୍ୟାସନାଲ୍ ଇଏରେ ମୁଁ ଦିଲ୍ଲୀ ଯାଇଥିଲି ଫେଲିସିଟେସନ୍ ପାଇଁ।
ଆଗକୁ କ'ଣ ଏମ୍ ଅଛି?
ଆଗକୁ ମୁଁ ଆଷ୍ଟ୍ରୋଫିଜିସିଷ୍ଟ ହେବାକୁ ଚାହୁଁଛି, ତ ତା ପାଇଁ।
ଆଉ ଯେଉଁ ଯୁବପିଢ଼ି ଅଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ?
ତାଙ୍କୁ ମୁଁ କହିବାକୁ ଚାହୁଁଛି କି ସିଏ ବି ଭଲ ମଣିଷ ହୁଅନ୍ତୁ ଆଉ ଆମ ଇଣ୍ଡିଆକୁ ଗୋଟେ ଭଲ ପୋଜିସନରେ ଆଣନ୍ତୁ।
ନିଶ୍ଚିତ ଭାବରେ କେବଳ ଓଡ଼ିଶା କଥା ନୁହେଁ, ଭାରତ କଥା ମଧ୍ୟ ସେ ଚିନ୍ତା କରୁଛନ୍ତି ଯେ ମୋ ଦେଶ କିଭଳି ଆଗେଇବ ଏବଂ ଦେଶର ଯେଉଁ ଯୁବପିଢ଼ିମାନେ ଅଛନ୍ତି, ସେମାନେ ମଧ୍ୟ ଏ ଶିକ୍ଷାର ବିକାଶ ଦିଗରେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଆବଶ୍ୟକତା ରହିଛି। ତାଙ୍କ ଅଜା ଘରେ ଆସି ବର୍ତ୍ତମାନ ଅଛନ୍ତି। ଅଜାଙ୍କୁ ମଧ୍ୟ ପଚାରିବା। ଅଜାଙ୍କ ତତ୍ତ୍ୱାବଧାନରେ ସେ ପାଠପଢ଼ାକୁ ଜାରି ରଖିଥିଲେ। ଅଜା ଅଛନ୍ତି। ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ମାୟାଧର ମଲ୍ଲ, ଗ୍ରାମ ବଡ଼ଚଞ୍ଚୁଆ।
କ'ଣ କହିବେ, କେତେ ଖୁସି ଅଛନ୍ତି ନାତୁଣୀ କି?
ମୋ ନାତୁଣୀ ଯେତିକି ନମ୍ବର ରଖିଛି, ତା ଦେହରେ ମୁଁ ବହୁତ ଖୁସି ଅଛି। ଆହୁରି ଚାହୁଁଛି ଯେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଆହୁରି ଅଧିକରୁ ଅଧିକ କରୁ, ନମ୍ବର ରଖୁ ଆଉ ଅଧିକ ପରିଶ୍ରମ କରୁ। ଅଧିକ ପରିଶ୍ରମ କରି ଯେ ଜଣେ ଭାରତର, ସାରା ଭାରତର ନୁହେଁ, ସାରା ବିଶ୍ୱର ନାଁ ରଖୁ।
ନିଶ୍ଚିତ ଭାବରେ ଏ ଆଶା ପୂରଣ ହେବ। ଆମେ ସ୍ବାଧୀକାର ନ୍ୟୁଜ୍ ତରଫରୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ ସ୍ୱୟଂଶ୍ରୀଙ୍କୁ। ମା ମଧ୍ୟ ଅଛନ୍ତି, ତାଙ୍କ ଆଈ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ମା, ଝିଅଟିଏ ଜନ୍ମ ହେଲା ପରେ ସମସ୍ତେ କିଛି ନା କିଛି ସୁଖ ଦୁଃଖ ବାଣ୍ଟିଥାନ୍ତି, କିନ୍ତୁ ଆଜି ଝିଅ ସଫଳତାର ପାହାଚ ଚଢ଼ିଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ନାତୁଣୀ ଆମର ଫାଷ୍ଟ ହେଇଛି, ଆମେ ଭଲ ପାଇବୁନି? ଆମ ଭଲ ନାତୁଣୀ ଆମର ଭଲ ନମ୍ବର ରଖିଛି, ସବୁଥିରେ ଇଏ କରିଛି, ଆମକୁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ନିଶ୍ଚିତ ଭାବରେ ମା ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଯେ ଅଜା ଆଈଙ୍କର ତତ୍ତ୍ୱାବଧାନରେ ପାଠପଢ଼ା ଆଜି ଶୀର୍ଷରେ ପହଞ୍ଚାଇଛି ଏବଂ ସମସ୍ତଙ୍କର ଆଶୀର୍ବାଦ ରହିଛି ସ୍ୱୟଂଶ୍ରୀଙ୍କ ଉପରେ, ଯାହା ଆଜି ସଫଳତାର ଶୀର୍ଷରେ ସେ ପହଞ୍ଚି ପାରିଛନ୍ତି। ଆଗକୁ ମଧ୍ୟ ଏ ସଫଳତା ଜାରି ରହିବ ବୋଲି ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ମଧ୍ୟ ଅଭିନନ୍ଦନ ଜଣାଉଛୁ। ଚୌଦ୍ୱାରରୁ ଅଶୋକ କୁମାର ଦାସ, ସ୍ବାଧୀକାର ନ୍ୟୁଜ୍।